ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅକ୍ଟୋବର 20 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନଭେମ୍ବର 15 ତାରିଖରେ ରାଉରକେଲା ଆସିବେ। ରାଉରକେଲାରେ ଶହୀଦ ମାଧେ ସିଂ ହାତ ଖର୍ଚ୍ଚ ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 2025 ପାଇଁ ସରକାରୀ ଛୁଟି ଦିନର ଲିଷ୍ଟ ଜାରି କଲେ କେନ୍ଦ୍ର ସରକାର। ଚଳିତ ବର୍ଷ କେନ୍ଦ୍ରୀୟ କର୍ମଚାରୀଙ୍କୁ 37 ଦିନର ଛୁଟି ମିଳିବ। ସେହିପରି ଅତିରିକ୍ତ 2 ଦିନ ଛୁଟି ନେଇପାରିବେ କେନ୍ଦ୍ରୀୟ କର୍ମଚାରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଆଉ ଗୋଟିଏ ବଡ଼ ନିଷ୍ପତ୍ତି। ବଦଳିବ ଆମ ଓଡ଼ିଶା ନବୀନ ଓଡ଼ିଶାର ନାମ। ବିକଶିତ ଗାଁ ବିକଶିତ ଓଡ଼ିଶା ନାମରେ ଚାଲିବ କାର୍ଯ୍ୟକ୍ରମ। ଏଥିରେ ପଲ୍ଲୀ ସଭା ଏବଂ ଗ୍ରାମ ସଭାକୁ ବିଶେଷ ଗୁରୁତ୍ୱ ଦିଆଯିବ। ଏହା ସହ ପଞ୍ଚାୟତ ପ୍ରତିନିଧିମାନଙ୍କୁ ମଧ୍ୟ କ୍ଷମତା ଦିଆଯିବ। ଲୋକଙ୍କ ପ୍ରସ୍ତାବ ଅନୁସାରେ ଏବେ ଓଡ଼ିଶାର ଗ୍ରାମାଞ୍ଚଳର ବିକାଶ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବଡ଼ ସଫଳତା, ଓଡ଼ିଶାକୁ ଆସିବ ନିବେଶ। ବେଦାନ୍ତ କମ୍ପାନୀ ଓଡ଼ିଶାରେ ଆଉ 1 ଲକ୍ଷ କୋଟି ଟଙ୍କା ନିବେଶ କରିବ ବୋଲି ଘୋଷଣା କରିଛି, ଯାହାଦ୍ୱାରା ଓଡ଼ିଶାରେ ପାଖାପାଖି 2 ଲକ୍ଷ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, କର୍ମଚାରୀଙ୍କୁ ଉପହାର ଦେଲେ ସୁପ୍ରିମକୋର୍ଟ, ବଢ଼ାଇଲେ ଅବସର ବୟସ। ବର୍ତ୍ତମାନ କର୍ମଚାରୀଙ୍କ ଅବସର ବୟସକୁ 2 ବର୍ଷ ବୃଦ୍ଧି କରାଯାଇଛି। ଆୟୁର୍ବେଦ ଡାକ୍ତରଙ୍କ ଅବସର ବୟସ ଏବେ 60ରୁ 62 ବର୍ଷକୁ ବୃଦ୍ଧି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ନିଷ୍ପତ୍ତି। ଓଡ଼ିଶାରେ ହେବ 532 କିଲୋମିଟର ଜଳପଥ। ତାଳଚେରକୁ ପାରାଦୀପ ଧାମରା ବନ୍ଦର ସହ ଯୋଡ଼ିବ ଏହି ଜାତୀୟ ଜଳପଥ। ଏଥିପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ମିଳିତ ଭାବେ କୋଟି କୋଟି ଟଙ୍କା ଖର୍ଚ୍ଚ କରିବେ, ଯାହାଦ୍ୱାରା ଓଡ଼ିଶାର ବିକାଶ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ନକ୍ସଲ ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଲେ ବଡ଼ ପଦକ୍ଷେପ। ଅବସରପ୍ରାପ୍ତ ସେନା ଓ କେନ୍ଦ୍ରୀୟ ପୋଲିସ ଫୋର୍ସର ଯବାନମାନଙ୍କୁ ଏଥିରେ ନିୟୋଜିତ କରାଯିବ। ଏଥିପାଇଁ ରାଜ୍ୟ ସରକାର 3009 ଜଣ ସେନା ଯବାନ ଓ ଅଫିସରଙ୍କୁ ନେଇ ତିନୋଟି ସ୍ୱତନ୍ତ୍ର ବାଟାଲିୟନ ଗଠନ କରିବେ ବୋଲି ଖବର ମିଳିଛି। ଖବର, ଚଳିତ ବର୍ଷ ରେକର୍ଡ ସଂଖ୍ୟାରେ ବିକ୍ରି ହୋଇଛି ମହାପ୍ରଭୁଙ୍କ ତିନି ରଥ ଚକ। ତିନି ରଥର 42ଟି ଚକ 48,02,000 ଟଙ୍କାରେ ବିକ୍ରି ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ରେଲୱେର ବଡ଼ ନିଷ୍ପତ୍ତି। ଟ୍ରେନରେ ବାଣ ପରିବହନ ମନା। ଏଥିସହ ଗ୍ୟାସ୍ ସିଲିଣ୍ଡର, ଏସିଡି, ପେଟ୍ରୋଲ, କିରାସିନି ଭଳି ଦହନଶୀଳ ସାମଗ୍ରୀ ମଧ୍ୟ ନେଇପାରିବେନି କୌଣସି ଯାତ୍ରୀ। ଯଦି କୌଣସି ବ୍ୟକ୍ତି ଏହି ସାମଗ୍ରୀ ନେଇ ଟ୍ରେନରେ ଯାତ୍ରା କରୁଛନ୍ତି, ଧରା ପଡ଼ିବା ପରେ ତାଙ୍କୁ 3 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ହେବ ବୋଲି ସରକାରଙ୍କ ପକ୍ଷରୁ ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଛି। ପରବର୍ତ୍ତୀ ଖବର, ଗତ 10 ବର୍ଷରେ ଦେଶରେ ପ୍ରତ୍ୟକ୍ଷ ଟିକସ ସଂଗ୍ରହ ଆଦାୟରେ 182% ବୃଦ୍ଧି ପାଇଛି। କାରଣ 2014-15ରେ 6.95 ଲକ୍ଷ କୋଟି ଟଙ୍କାର ଟିକସ ସଂଗ୍ରହ ହୋଇଥିଲା, କିନ୍ତୁ 2023-24ରେ 19.60 ଲକ୍ଷ କୋଟି ଟଙ୍କାର ଟିକସ ସଂଗ୍ରହ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା। ବିଶେଷ କରି ଆଜି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ମୟୂରଭଞ୍ଜ, ପୁରୀ, ଗଞ୍ଜାମ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଲୋକଙ୍କୁ ଲାଗିବାକୁ ଯାଉଛି ବଡ଼ ଝଟକା। ଦେଶରେ ମହଙ୍ଗା ହେବ ମଦ, ଜୋତା, ଘଡ଼ି। ସ୍ୱାସ୍ଥ୍ୟ ବୀମାରୁ ହଟିବ ଜିଏସଟି। 25,000 ଟଙ୍କାରୁ ଅଧିକ ମୂଲ୍ୟର ହାତ ଘଣ୍ଟାରେ ଜିଏସଟି ଦର ଏବେ 18%ରୁ 28%କୁ ବୃଦ୍ଧି କରାଯିବ। ତାହା ସହିତ 15,000 ଟଙ୍କାରୁ ଅଧିକ ମୂଲ୍ୟର ଜୋତା ଉପରେ 18%ରୁ 28%କୁ ଜିଏସଟି ବୃଦ୍ଧି କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁମ୍ବାଇରେ 2 ଦିନିଆ ନିବେଶକ ସମ୍ମିଳନୀ ଶେଷ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ବଡ଼ ଶିଳ୍ପପତିମାନଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି। ସେହିପରି ଆସନ୍ତା ଜାନୁଆରୀ 28, 29ରେ ଭୁବନେଶ୍ୱରରେ ହେବାକୁ ଥିବା ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯୋଗ ଦେବା ପାଇଁ ନିବେଶକମାନଙ୍କୁ ନିମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଖବର, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଆସନ୍ତା ବର୍ଷ ଜାନୁଆରୀ 3 ତାରିଖରୁ ଆରମ୍ଭ ହେବ। ଏହି ମହୋତ୍ସବ ଦୀର୍ଘ 11 ଦିନ ପର୍ଯ୍ୟନ୍ତ ପାଳନ କରାଯିବ। ଜାନୁଆରୀ 3 ତାରିଖରୁ ଆରମ୍ଭ ହୋଇ 13 ତାରିଖରେ ଧନୁଯାତ୍ରା ଶେଷ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଲୁଣ ଯୋଗୁଁ ପ୍ରତିବର୍ଷ 18 ଲକ୍ଷ ଲୋକ ମରୁଛନ୍ତି, ବିଶ୍ୱକୁ ଚିନ୍ତାରେ ପକାଇଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବଡ଼ ରିପୋର୍ଟ। କାରଣ ଲୋକମାନେ ଏବେ ପ୍ରତିଦିନ ହାରାହାରି 11 ଗ୍ରାମ ଲୁଣ ଖାଆନ୍ତି। ଗୋଟେ 5 ଗ୍ରାମ ବଦଳରେ 11 ଗ୍ରାମ ଲୁଣ ଖାଉଥିବାରୁ ଲୋକଙ୍କୁ ଏବେ ହୃଦରୋଗ, କର୍କଟ ରୋଗ, ମେଦବହୁଳତା, କିଡନୀ ରୋଗ ହେବାର ଆଶଙ୍କା ଅଧିକ ରହିଛି। ତେଣୁ ଅତ୍ୟଧିକ ଲୁଣ ଖାଇବା ପାଇଁ ବାରଣ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଧାନ ଲୋଡିଂ ଅନଲୋଡିଂରେ ଆଉ ହେବନି ବିଳମ୍ବ। ନଭେମ୍ବର 15 ତାରିଖରୁ ସବୁ ଟ୍ରକରେ ଲାଗିବ ଭେହିକଲ ଲୋକେସନ ଟ୍ରାକିଂ ଡିଭାଇସ୍, ଯାହାଦ୍ୱାରା କେଉଁ ସମୟରେ କେଉଁଠୁ ବାହାରିଲା ଟ୍ରକ, କେତେ ସମୟ କେଉଁଠି ଅଟକିଲା, କେତେ ବେଗରେ ଚଳାଚଳ କରୁଛି ଟ୍ରକ, ସେ ନେଇ ସରକାରଙ୍କ ପାଖରେ ସବୁ ରେକର୍ଡ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ଘାରିଲା ବାତ୍ୟା ଭୟ। ଆଣ୍ଡାମାନ ସାଗରରେ ଆଜି ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଏହା 22 ତାରିଖରେ ଲଘୁଚାପରେ ପରିଣତ ହେବ, 23 ତାରିଖରେ ଅବପାତର ରୂପ ନେବ ଏବଂ 24 ତାରିଖରେ ଏହି ବାତ୍ୟା ବାଲେଶ୍ୱର, ଭଦ୍ରକ, ପାରାଦୀପ ମଝିରେ ଲ୍ୟାଣ୍ଡଫଲ୍ କରିପାରେ ବୋଲି ପାଣିପାଗ କେନ୍ଦ୍ରରୁ ଆକଳନ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆଦିଲ୍ଲୀରେ କର୍ମଯୋଗୀ ସପ୍ତାହର ଶୁଭାରମ୍ଭ କରିଛନ୍ତି। କର୍ମଯୋଗୀ ମାଧ୍ୟମରେ ଏବେ ଓଡ଼ିଶାର ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦିଆଯିବ। ଓଡ଼ିଶାର ବିକାଶ ସହିତ ଦେଶର ବିକାଶରେ କର୍ମଯୋଗୀ ସପ୍ତାହ ଗୁରୁତ୍ୱପୂର୍ଣ୍ଣ କାମ କରିବ ବୋଲି ମୋଦି କହିଛନ୍ତି। ପରବର୍ତ୍ତୀ ଖବର, ବିଦେଶୀ ଶିକ୍ଷା ଆପଣାଇବ ଭାରତ। କାରଣ ଶିକ୍ଷା ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ସିଙ୍ଗାପୁର ଓ ଅଷ୍ଟ୍ରେଲିଆ ଗସ୍ତରେ ଗଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରବର୍ତ୍ତୀ ଖବର, ନ୍ୟୁଜିଲାଣ୍ଡକୁ 107 ରନର ବିଜୟ ଲକ୍ଷ୍ୟ ଦେଲା ଭାରତୀୟ ଦଳ। ସେପଟେ ଭାରତୀୟ ଦଳ ଦ୍ୱିତୀୟ ଇନିଂସରେ ଦମଦାର ବ୍ୟାଟିଂ କରି 462 ରନ୍ ସଂଗ୍ରହ କରିଛି। ଆଜିର ମ୍ୟାଚକୁ ଜିତିବାକୁ ହେଲେ ନ୍ୟୁଜିଲାଣ୍ଡକୁ ମାତ୍ର 107 ରନ୍ର ଆବଶ୍ୟକତା ରହିଥିବାର ଖବର ମିଳିଛି। ଖବର, କଟକ ବାଲିଯାତ୍ରାକୁ ନେଇ ସରକାର ନେଲେ ବଡ଼ ପଦକ୍ଷେପ। ଏଥର ପୁରୀରୁ କଟକ ବାଲିଯାତ୍ରାକୁ ଆସିବ 30ଟି ଇ ରିକ୍ସା ବୋଲି ଖବର ମିଳିଛି। ତାହା ସହିତ ମାଗଣା ବସ୍ ଚାଲିବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ବିଜେପିକୁ ବିଜୟୀ କରିବା ପାଇଁ ନରେନ୍ଦ୍ର ମୋଦିଙ୍କ ବଡ଼ ପ୍ଲାନ୍। ୱାୟନାଡ ଆସନରେ ପ୍ରିୟଙ୍କା ଗାନ୍ଧୀକୁ ଟକ୍କର ଦେବେ ବିଜେପିର ନାଭ୍ୟା ହରିଦାସ। ସେପଟେ ଆଠଟି ରାଜ୍ୟର ଉପନିର୍ବାଚନ ପାଇଁ 24 ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ଖବର, ଓପିଏସ୍ସି ରେଜଲ୍ଟ ପ୍ରକାଶ ପାଇଛି। ଏଥିରେ 883 ଜଣ କୃତକାର୍ଯ୍ୟ ହୋଇଛନ୍ତି। ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକର ଭୋରୁଣିଆ ଗ୍ରାମର ଶ୍ୱେତାଶ୍ରୀ ମହାପାତ୍ର ଏଥିରେ ଟପର ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ନୂଆ ଅପଡେଟ୍। ସ୍ୱୀକୃତି ସ୍ଥିତିରେ ଅଣ୍ଡର ପ୍ରୋସେସ୍ ଥିଲେ ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିବ କି ନାହିଁ ଜାଣି ନିଅନ୍ତୁ। ଗୋଟିଏ ପଟେ ଓଡ଼ିଶାରେ ଏପର୍ଯ୍ୟନ୍ତ ଲକ୍ଷ ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଛି। ଆଗାମୀ ଦୀପାବଳିରେ ସୁଭଦ୍ରା ଟଙ୍କା 5000 ଦିଆଯିବ। ଏଭଳି ସ୍ଥିତିରେ ଅନେକ ମହିଳା ଆବେଦନ କରିଛନ୍ତି, ସେମାନଙ୍କର eKYC pending ସହିତ ସ୍ୱୀକୃତି ସ୍ଥିତିରେ ମଧ୍ୟ ଅଣ୍ଡର ପ୍ରୋସେସ୍ ରହିଛି। ଏବେ ଯେଉଁ ମହିଳାଙ୍କର ଅଣ୍ଡର ପ୍ରୋସେସ୍ ରହିଛି, ସେମାନଙ୍କୁ ମଧ୍ୟ ଟଙ୍କା ଦିଆଯିବ। କାରଣ ଅନେକ ମହିଳାଙ୍କର ସ୍ୱୀକୃତି ସ୍ଥିତି ଅଣ୍ଡର ପ୍ରୋସେସ୍ ରହି ମଧ୍ୟ 9 ତାରିଖରେ ସୁଭଦ୍ରା ଟଙ୍କା 5000 ଦିଆଯାଇଥିଲା। ତେଣୁ ଆପଣଙ୍କର ଯଦି ସ୍ୱୀକୃତି ସ୍ଥିତି ଅଣ୍ଡର ପ୍ରୋସେସ୍ ରହିଛି, ତେବେ ମଧ୍ୟ ଆପଣ ଟେନସନ୍ ନିଅନ୍ତୁ ନାହିଁ। ଆପଣଙ୍କର eKYC pending ଥାଉ ବା ସ୍ୱୀକୃତି ସ୍ଥିତି ଅଣ୍ଡର ପ୍ରୋସେସ୍ ଥାଉ, ଆପଣଙ୍କୁ ଆଗାମୀ ଦୀପାବଳିରେ ସୁଭଦ୍ରା ଟଙ୍କା ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ସେଥିପାଇଁ ଆପଣ କେବଳ ନିଜର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ କରାନ୍ତୁ। ତାହା ସହିତ ଯେଉଁମାନଙ୍କର ଜଏଣ୍ଟ ବ୍ୟାଙ୍କ ଖାତା ଅଛି, ସେମାନଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା ଦିଆଯାଉଛି। ଏଭଳି ସ୍ଥିତିରେ ଅନେକ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଜଏଣ୍ଟ ଖାତା ପାଇଁ ଟଙ୍କା ଯାଇନି, ସେମାନଙ୍କୁ ମଧ୍ୟ ଆଗାମୀ ଦିନରେ ସୁଭଦ୍ରା ଟଙ୍କା ମିଳିପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 15 ତାରିଖରେ ଓଡ଼ିଶାର ଛାତ୍ରଛାତ୍ରୀଙ୍କୁ ମିଳିବ 5000 ଟଙ୍କା, ପ୍ରଦାନ କରିବେ ନରେନ୍ଦ୍ର ମୋଦି, ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାରଣ ଆସନ୍ତା 15 ତାରିଖରେ ରାଜ୍ୟ ସରକାର ଜନଜାତୀୟ ଗୌରବ ଦିବସ ପାଳନ କରିବେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସି ମାଧବ ସିଂ ହାତ ଖର୍ଚ୍ଚ ଯୋଜନାରେ ଛାତ୍ରଛାତ୍ରୀଙ୍କୁ 5000 ଟଙ୍କା ପ୍ରଦାନ କରିବେ। ନଭେମ୍ବର 5 ତାରିଖ ପୂର୍ବରୁ ଏହି ଯୋଜନାରେ ଟଙ୍କା ପାଇବା ପାଇଁ ଯୋଗ୍ୟ ଛାତ୍ରଛାତ୍ରୀଙ୍କ ତାଲିକା ପ୍ରସ୍ତୁତ କରାଯିବ। ତେଣୁ ଯଦି ଆପଣ ଏପର୍ଯ୍ୟନ୍ତ ଏହି ଯୋଜନାରେ ଟଙ୍କା ପାଇବା ପାଇଁ ଆବେଦନ କରିନାହାନ୍ତି, ଆବେଦନ କରାଇ ନିଅନ୍ତୁ। ଆପଣଙ୍କୁ ମଧ୍ୟ ନଭେମ୍ବର 15 ତାରିଖରେ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନାରେ 5000 ଟଙ୍କା ପ୍ରଦାନ କରାଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଧନତେରସ ପୂର୍ବରୁ ଓଡ଼ିଶାରେ ବଢ଼ିଲା ସୁନା ଦର, 79,000 ଛୁଇଁଲା ସୁନା ଦାମ। ସେପଟେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ଓଡ଼ିଶାରେ ଆଜି 870 ଟଙ୍କା ବୃଦ୍ଧି ପାଇ 79,000 ଟଙ୍କା ପାର କରିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 800 ଟଙ୍କା ମହଙ୍ଗା ହୋଇ 72,400 ଟଙ୍କାରେ ପହଞ୍ଚିଛି ଏବଂ ରୂପା କିଲୋଗ୍ରାମ 2000 ଟଙ୍କା ମହଙ୍ଗା ହୋଇ 1,05,000 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଗଙ୍ଗା ନଦୀ ଉପରେ ହେବ ବିଶ୍ୱର ସବୁଠାରୁ ବଡ଼ ରେଳ ରୋଡ ବ୍ରିଜ। ସେପଟେ ଦୁଇ ଥକିଆ ବିଶିଷ୍ଟ ଏହି ବ୍ରିଜରେ ମୋଟ 10ଟି ରାସ୍ତା ନିର୍ମାଣ କରାଯିବ। ଉପରେ ଗାଡ଼ି ଚଳାଚଳ ପାଇଁ ଛଅଟି ରାସ୍ତା କରାଯିବ, ତଳେ ଚାରୋଟି ଟ୍ରେନ ଲାଇନ ବିଛାଯିବ। ଏଥିପାଇଁ ମୋଟ 2642 କୋଟି ଟଙ୍କା ଖର୍ଚ୍ଚ କରିବେ ମୋଦି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 25 ତାରିଖରୁ ବଦଳିବ ପାଗ, ବଢ଼ିବ ଶୀତର ପ୍ରକୋପ। ସେପଟେ ଉତ୍ତର ଭାରତ, ପୂର୍ବ ଭାରତର ଅନେକ ରାଜ୍ୟରେ ବର୍ତ୍ତମାନ ପ୍ରବଳ ଗରମ ଅନୁଭୂତ ହେଉଛି। ତେବେ 25 ତାରିଖରୁ ପାଗରେ ବଡ଼ ପରିବର୍ତ୍ତନ ହେବ। ଉତ୍ତର ଭାରତରେ 25 ତାରିଖରୁ ପ୍ରବଳ ଶୀତ ଆରମ୍ଭ ହେବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଲରେନ୍ସ ବିଷୋୟୀ ଗ୍ୟାଙ୍ଗର ଧମକ ମଧ୍ୟରେ ସଲମାନ ଖାନ ନିଜର ସୁରକ୍ଷା ପାଇଁ କିଣିଲେ ନୂଆ ଗାଡ଼ି। ସଲମାନ ଖାନ ନୂଆ ବୁଲେଟ ପ୍ରୁଫ୍ ଗାଡ଼ି କିଣିଛନ୍ତି, ଯାହାର ଦାମ ମାତ୍ର 2 କୋଟି ଟଙ୍କା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶର ବେରୋଜଗାରୀଙ୍କୁ ମିଳିବ 3500 ଟଙ୍କା ଭତ୍ତା। ଆପଣଙ୍କୁ ଆସୁଛି କି ଏମିତି ମେସେଜ? ରୁହନ୍ତୁ ସାବଧାନ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ। ସରକାର କଲେ ସତର୍କ। କାରଣ ସୋସିଆଲ ମିଡ଼ିଆରେ ଗୋଟିଏ ଲିଙ୍କ ଖୁବ୍ ଭାଇରାଲ ହେଉଛି। ଏହି ଲିଙ୍କକୁ କ୍ଲିକ୍ କଲେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ବେରୋଜଗାରୀ ଭତ୍ତା ଯୋଜନାରେ 3500 ଟଙ୍କା ପ୍ରଦାନ କରାଯିବ। ଯଦି ଆପଣଙ୍କ ପାଖକୁ ଏଭଳି ଲିଙ୍କ ଆସୁଛି, ତେବେ ଆପଣ ସେହି ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ। ସାଇବର ଠକମାନେ ଦେଶର ବେରୋଜଗାରୀ ଛାତ୍ରଛାତ୍ରୀଙ୍କ ପାଖକୁ ଏଭଳି ଲିଙ୍କ ପଠାଉଛନ୍ତି। ତେଣୁ ଏଭଳି ଲିଙ୍କ ଆସିଲେ କ୍ଲିକ୍ ନ କରିବା ପାଇଁ କେନ୍ଦ୍ର ସରକାର ପରାମର୍ଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ରିକ୍ସ ଶିଖର ସମ୍ମିଳନୀରେ ଯୋଗ ଦେବା ପାଇଁ ଆସନ୍ତା 22 ତାରିଖରେ ରୁଷ ଗସ୍ତରେ ଯିବେ। ସେଠାରେ ସେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱ ଦେଖିବ ଆହୁରି ବଡ଼ ଯୁଦ୍ଧ। କାରଣ ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ରୁଷକୁ 12,000 ସୈନ୍ୟ ପଠାଇଲା ଉତ୍ତର କୋରିଆ। ଏହି 12,000 ସୈନ୍ୟ ଏବେ ୟୁକ୍ରେନ ବିରୋଧରେ ରୁଷକୁ ସାହାଯ୍ୟ କରିବେ, ରୁଷ ପାଇଁ ଯୁଦ୍ଧ ଲଢ଼ିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଇଂଲଣ୍ଡକୁ 152 ରନରେ ହରାଇଲା ପାକିସ୍ତାନ। ପ୍ରଥମ ଟେଷ୍ଟରେ ଶୋଚନୀୟ ଭାବେ ପରାଜୟ ହୋଇଥିବା ପାକିସ୍ତାନ ଏବେ ନେଇଛି ବଦଲା। ଦ୍ୱିତୀୟ ଟେଷ୍ଟ ମ୍ୟାଚରେ ଇଂଲଣ୍ଡକୁ ପାକିସ୍ତାନ ଦଳ 152 ରନରେ ପରାସ୍ତ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ପରିବା ବଜାରରେ ଲାଗିଲା ନିଆଁ, ଲୋକ ହେଲେଣି ହନ୍ତସନ୍ତ। ସେପଟେ ଆରମ୍ଭ ହୋଇଛି ଧର୍ମ ମାସ କାର୍ତ୍ତିକ ମାସ। ଆମିଷ ବର୍ଜନ କରନ୍ତି ଅଧିକାଂଶ ଲୋକ। ହେଲେ କାର୍ତ୍ତିକ ମାସ ଆରମ୍ଭରୁ ଆକାଶ ଛୁଆଁ ହେବାରେ ଲାଗିଛି ପରିବା ଦର। ଏବେ ସବୁ ପରିବା 80ରୁ 100 ଟଙ୍କା ଛୁଇଁଲାଣି। କିଛି ପରିବା 100 ଟଙ୍କା ପାର କରିଛି। ଟମାଟୋ କିଲୋ 70ରୁ 80 ରହିଥିବା ବେଳେ ପିଆଜ କେଜି 80 ଟଙ୍କାରେ ପହଞ୍ଚିଛି। ସେହିଭଳି ଭେଣ୍ଡି 40ରୁ 70 ଟଙ୍କାରେ ପହଞ୍ଚିଛି। ପାଳଙ୍ଗ ବିଡ଼ା 25ରୁ 30 ଟଙ୍କାରେ ପହଞ୍ଚିଥିବା ବେଳେ କଲରା କିଲୋ 80 ଟଙ୍କାରେ ପହଞ୍ଚିଛି। ପୋଟଳ 80 ଟଙ୍କାରେ ପହଞ୍ଚିଛି। କଞ୍ଚା ଲଙ୍କା 100 ଗ୍ରାମ 30ରୁ 50 ଟଙ୍କାରେ ବିକ୍ରୟ ହେଉଛି। ତାହା ସହିତ ଅଦା ରସୁଣ ମଧ୍ୟ ବୃଦ୍ଧି ପାଉଥିବାରୁ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର ଜାଣି ନିଅନ୍ତୁ, ଓଡ଼ିଶାରେ ଆଜି କେତେ ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଓଡ଼ିଶା ରାଜଧାନୀ ଭୁବନେଶ୍ୱର ଆଜି ପେଟ୍ରୋଲ ଲିଟର ଦର 101 ଟଙ୍କା 50 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 93 ଟଙ୍କା 6 ପଇସାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତା 24 ତାରିଖରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ସେପଟେ ରାଷ୍ଟ୍ରପତି ଗର୍ଭଗୃହରେ ଠାକୁର ଦର୍ଶନ ସମୟରେ ସମ୍ପୃକ୍ତ ପାଳିଆ ସେବକଙ୍କ ବ୍ୟତୀତ ଅନ୍ୟ କୌଣସି ବ୍ୟକ୍ତି କିମ୍ବା ସେବକ ଗର୍ଭଗୃହରେ ରହିବେ ନାହିଁ। ଏହିପରି ସେବକମାନେ ଧାର୍ଯ୍ୟ ନୀତିକାନ୍ତି ଅନୁସାରେ ନୀତି ସମାପନ କରିବା ସହ ରାଷ୍ଟ୍ରପତିଙ୍କ ସୁରକ୍ଷା ବଳୟଠାରୁ ଦୂରରେ ରହିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ ନିଷିଦ୍ଧ, ଓଡ଼ିଶାରେ ଖୋଲା, ଓଡ଼ିଶାବାସୀଙ୍କୁ ମାରିଦବ ବାଣ ବିଷ। ହଠାତ୍ ପ୍ରଦୂଷଣ ସ୍ତର ଆକାଶ ଛୁଇଁବ। ସେପଟେ ଶ୍ୱାସ, ହୃଦରୋଗୀ, ବୟସ୍କ, ଶିଶୁ, ଗର୍ଭବତୀଙ୍କ ପାଇଁ ଆସିବ ବିପଦ। କାରଣ ଗତ ବର୍ଷ ଦୀପାବଳି ସକାଳ 9ଟା ବେଳେ ଭୁବନେଶ୍ୱରରେ 150 ପାର କରିଥିଲା ଏକ୍ୟୁଆର। ଅଧା ରାତି ବେଳକୁ 676 ଥିଲା। ଏବେ ଭୁବନେଶ୍ୱରରେ ଦୀପାବଳିରେ ବାଣ ଫୁଟିବ, ଯାହାଦ୍ୱାରା ବାୟୁ ପ୍ରଦୂଷଣ ଏକ୍ୟୁଆର 1000 ପାର କରିବ, ଯାହାଦ୍ୱାରା ଗର୍ଭବତୀ, ଶିଶୁମାନେ ବିଭିନ୍ନ ରୋଗରେ ପୀଡ଼ିତ ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାସନ କାର୍ଡକୁ ନେଇ ଆସିଲା ବଡ଼ ଅପଡେଟ୍। କାରଣ ଅକ୍ଟୋବର ମାସ ଶେଷ ହେବାକୁ ବସିଲାଣି, ହେଲେ ଏପର୍ଯ୍ୟନ୍ତ ହିତାଧିକାରୀଙ୍କୁ ମିଳିଲାନି ଚଳିତ ମାସ ସମେତ ଆସନ୍ତା 2 ମାସର ମାଗଣା ଚାଉଳ। ଘରେ ଚାଉଳ ସରିଯାଇଥିବାରୁ ଗରିବ ଲୋକେ ନାହିଁ ନଥିବାର ହୀନସ୍ତା ହେଉଛନ୍ତି। ତେଣୁ ରାସନ କାର୍ଡରେ ରାସନ ଚାଉଳ ଯଥାଶୀଘ୍ର ଦେବା ପାଇଁ ସରକାରଙ୍କୁ ଦାବି କରିଛନ୍ତି ସାଧାରଣ ଜନତା ବୋଲି ଖବର ମିଳିଛି। ଖବର, 3 ଘଣ୍ଟା ବିଳମ୍ବରେ ସୁଟିଂ ଆରମ୍ଭ କଲେ ସଲମାନ ଖାନ। ବିగ్ ବସ୍ 18 ସେଟ୍ରେ ଅଛନ୍ତି। ସଲମାନଙ୍କୁ ସୁରକ୍ଷା ଦେବା ପାଇଁ 60 ସିକ୍ୟୁରିଟି ଗାର୍ଡ। ପରବର୍ତ୍ତୀ ଖବର, 68 ସିଟ୍ରେ ଲଢ଼ିବ ଭାରତୀୟ ଜନତା ପାର୍ଟି। 81 ବିଶିଷ୍ଟ ଝାଡ଼ଖଣ୍ଡ ବିଧାନସଭାରେ ବିଜେପି 68 ସିଟ୍ରେ ଲଢ଼ିବ। ସେହିପରି ଅଲ୍ ଝାଡ଼ଖଣ୍ଡ ଷ୍ଟୁଡେଣ୍ଟ ୟୁନିୟନ 10 seat, JDU 2 seat, LJP ଗୋଟିଏ ସିଟ୍ରେ ନିର୍ବାଚନ ଲଢ଼ିବ ବୋଲି ଚୂଡ଼ାନ୍ତ ହୋଇଥିବାର ଖବର ମିଳିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ ସମସ୍ତେ। ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।